ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଧୀରେ ଧୀରେ ଉଷ୍ମତା ଆଡ଼କୁ ଗତି କରୁଛି। ସିଧାସଳଖ ବାର୍ତ୍ତା, ଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଦୀର୍ଘ ବର୍ଷ ଧରି ଶାସନ କରୁଥିବା ନେତୃମଣ୍ଡଳୀମାନେ, ମୁଁ ସିଧାସଳଖ କହିବି, ଅନେକ ସାମାଜିକ କର୍ମୀମାନେ ବର୍ତ୍ତମାନ ମୋ ପାଖରେ ଦେଖୁଥିବେ, ଏଇ ଯେଉଁ ସଂଗଠନ ଆଜି ସାମାଜିକ ସଂଗଠନ ଆଜି ଏଠି ଉଭା ହୋଇଛନ୍ତି। ଠିକ୍ ଏଇ ସୁନାମୁହିଁ ଛକରେ ଆଜି ଆମେ ଏଇ ଜାଗାରେ ଉପସ୍ଥିତ ଅଛୁ। ଏଠି ଯେଉଁ ଯୁବ ନେତୃତ୍ୱମାନେ ଆପଣମାନେ ଦେଖୁଛନ୍ତି ମୋ ଆଖି ଆଗରେ, ଇଏ ବିକାଶର ନାରା ଦେଇ ବର୍ତ୍ତମାନ ପାଦ ବାହାର କରିଛନ୍ତି ଆଗକୁ। କାହିଁକି ଏତେ ବଡ଼ ବଡ଼ ରାଜନୈତିକ ସଂଗଠନମାନେ କିଭଳି ଭୋଟରମାନଙ୍କ ପ୍ରତି କ'ଣ ଅନ୍ୟାୟ କଲେ ଆଉ କି ଅବିଚାର କଲେ, ଏହା ହେଉଛି ବଡ଼ ପ୍ରଶ୍ନ। 2024 ନିର୍ବାଚନ ଆଙ୍କୁ ଏଇ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ନେତୃତ୍ୱବାନ ବ୍ୟକ୍ତିଙ୍କୁ ମୁଁ ସିଧାସଳଖ ପ୍ରଶ୍ନ କରିବି। ମୋ ପାଖରେ ଜଣେ ଭାଇ ଅଛନ୍ତି, ମୁଁ ଯିବି ଏଠି ଯୁବ ନେତୃତ୍ୱ ଯେଉଁମାନେ ଅଛନ୍ତି। ଭାଇ, କ'ଣ ଆପଣମାନେ ଆଜି ଏଇଭଳି କାର୍ଯ୍ୟକ୍ରମରେ ସଂଗଠନରେ ଆପଣମାନେ ସାମିଲ ହେଲେ? ଆଜ୍ଞା, ଟିକେ କହିବେ ଟିକେ ଦୟାକରି।
ଧନ୍ୟବାଦ। ଆଜି ବ୍ରହ୍ମଗିରିର ଯେଉଁ ଯୁବକମାନେ ଆଜି ଏକାଠି ହେଇଛନ୍ତି ଗୋଟେ ନାରା ନେଇକରି ବ୍ରହ୍ମଗିରି ବିକାଶ ପାଇଁ, ନିଶ୍ଚିତ ରୂପେ ବ୍ରହ୍ମଗିରି ଆଜି ଦୀର୍ଘ 30 ବର୍ଷ ଧରିକରି ବ୍ରହ୍ମଗିରିର ନେତୃତ୍ୱ ଆଜି ମାଟିର ପୁଅ କେହି ନଥିବାରୁ ବ୍ରହ୍ମଗିରିର ଯେଉଁମାନେ ବିକାଶ କରିବା କଥା ସେମାନେ ଚିନ୍ତା କରିନାହାନ୍ତି। ଲୁଲୁ ବାବୁଙ୍କଠାରୁ ଆରମ୍ଭ କରି ସଞ୍ଜୟ ବାବୁ, ଏମାନେ ଯେଦିନ ରହିଛନ୍ତି ସେମାନେ କାମ କରିଛନ୍ତି, ଆମେ ମନା କରୁନୁ। କିନ୍ତୁ ବ୍ରହ୍ମଗିରିର ଯାହା ବିକାଶ କଥା, ତଳ ସ୍ତରର ଜଳସେଚନ କଥା, ଆପଣଙ୍କର ଇଏ ରୋଜଗାର ଦେବା କଥା ଯୁବକମାନଙ୍କର ଏବଂ ଏ ଅଞ୍ଚଳର ବିକାଶ କଥା, ଯାହା କଲେ ଗରିବ ଲୋକଙ୍କର ବିକାଶ ହେବ। ଏବେ ବି ବ୍ରହ୍ମଗିରିର ଅନେକ ଲୋକ ଯୁବକମାନେ ଦାଦନ ଖଟିବାକୁ ଯାଉଛନ୍ତି, ବାହାରକୁ ଫେରୁନାହାନ୍ତି। ଏ ଅବସ୍ଥାରେ ଧାନ ରେଟ୍ ମଧ୍ୟ ଚାଷୀ ପାଇପାରୁନାହାନ୍ତି, ଜଳସେଚନ ବ୍ୟବସ୍ଥା ହେଇପାରିଲାନି। ତେଣୁ ଏ ସମସ୍ତ କଥା ଦେଖିକରି ବ୍ରହ୍ମଗିରିର ସାମଗ୍ରିକ ବିକାଶ ହେଇନି। ଆଉ ଯାହା ବି ହେଇଛି ବ୍ରହ୍ମଗିରିର ବିକାଶ ଭିତରେ ଅନେକ ପଇସା ପତ୍ର ଯେଉଁମାନେ ନେତୃତ୍ୱ ଥିଲେ ସେମାନେ ଅନେକ ପଇସା ମଧ୍ୟ ଏ ଅଞ୍ଚଳରୁ ନେଇଛନ୍ତି, କିନ୍ତୁ ସେ ଅନୁସାରେ ଦାନ ବି କରୁନାହାନ୍ତି। ଏସବୁ ଦେଖିଲା ପରେ ବ୍ରହ୍ମଗିରି ଯୁବକମାନେ ଆଜି ଏକାଠି ହେଇଛନ୍ତି ଯେ ଆମ ଅଞ୍ଚଳର ପୁଅ, ଆମ ଅଞ୍ଚଳର ଅସ୍ମିତା ବା ବ୍ରହ୍ମଗିରିର ପୁଅ କିଏ ହେଉ ବ୍ରହ୍ମଗିରି କଥା ଚିନ୍ତା କରିବ, କାରଣ ଗାଁର ପୁଅ ହେଲେ ଗାଁ କଥା ଚିନ୍ତା କରିବ। ଆଉ ଯେଉଁମାନେ ଆସିଛନ୍ତି ସେମାନେ ଆମେ ତାଙ୍କୁ କହିବୁନୁ ଯଦି ବିଦେଶୀ, ସେମାନେ କିନ୍ତୁ ଗାଁର କଥା ଭାବିକିରି କେହି କରୁନାହାନ୍ତି। ଯେଉଁଥିପାଇଁ ଆଜି ବ୍ରହ୍ମଗିରି ପ୍ରକୃତରେ ବ୍ରହ୍ମଗିରି ବେକାର ଯୁବକ ବଢ଼ିଛି, ବ୍ରହ୍ମଗିରିର ଚାଷୀର ଉନ୍ନତି ହେଇପାରୁନି, ବ୍ରହ୍ମଗିରି ଅଞ୍ଚଳର ପ୍ରକୃତରେ ଯାହା ଜଳସେଚନ ବ୍ୟବସ୍ଥା ହେଇପାରିଲାନି, ଚାଷୀଙ୍କୁ ପାଇପାରିଲାନି। ତେଣୁ ସେଇଥିପାଇଁ ବ୍ରହ୍ମଗିରି ଯୁବକମାନେ ଆଜି ମିଶିଛନ୍ତି, ଆମେ ଏଠି ନୂଆ ରୂପ ଦେଖିବୁ ଯିଏକି ବ୍ରହ୍ମଗିରି କଥା ଚିନ୍ତା କରିବ, ବ୍ରହ୍ମଗିରି ବେକାର ଯୁବକ ଚିନ୍ତା କରିବ। ସେଇଥିପାଇଁ ଆଜିର ଏ ମେଳି। ତେଣୁ ନିଶ୍ଚିତ ଆଗାମୀ 24 ନିର୍ବାଚନରେ ଏମାନେ ନିଶ୍ଚିତ ନୂଆ ନେତୃତ୍ୱ ଦେଖିବାକୁ ଚାହୁଁଛନ୍ତି। ତେଣୁ ଏଠାରେ ଆଜି ଆମେ ଯାହା ଖବର ପାଇ ଯୁବକମାନଙ୍କ ସୁବାସ ପ୍ରଧାନ ଯିଏକି ସୁଦୂର ଆମେରିକାରେ ଥାଇ ଏ ଯୁବକମାନଙ୍କୁ ଏକାଠି କରିବା ଏବଂ ବିକାଶର କଥା, ଶିକ୍ଷା କଥା ଏବଂ ଜଳସେଚନ କଥା ଏବଂ ଅନ୍ୟାନ୍ୟ ବନୀକରଣ କଥା, ଜଙ୍ଗଲ ସୁରକ୍ଷା କଥା ଚିନ୍ତା କରି ଯୁବକମାନଙ୍କୁ ସେମାନେ ଦୀର୍ଘ ବର୍ଷେ 2 ବର୍ଷ ଧରିକରି ଏମାନେ ବ୍ରହ୍ମଗିରି ସଦର ଏବଂ କଣା କୃଷ୍ଣପ୍ରସାଦ ମଧ୍ୟ ଏକଥା କାର୍ଯ୍ୟକାରୀ କରୁଛନ୍ତି। ଏବଂ ଗୁଣନିଧି ବରାଳ ଯିଏ ଆମର ସାମାଜିକ କର୍ମୀ, ଜଣେ କବି ଲେଖକ, ତାକୁ ମଧ୍ୟ ଲକ୍ଷ୍ମୀନ୍ଦ୍ର ବାବୁ ଯେଉଁମାନେ ଅଛନ୍ତି ଏମାନେ ପ୍ରଶାନ୍ତରେ ସାହାଯ୍ୟ କରନ୍ତି। ଅଞ୍ଚଳ ମୁଖ୍ୟ ମୁଖ୍ୟ ଯୁବକମାନେ ଯେଉଁମାନଙ୍କ ପ୍ରକୃତରେ କର୍ମୀ, ଯାହାଙ୍କ ହାତରେ ଭୋଟ ରହିଛି, ସେମାନେ ଏଠି ଏକାଠି ହେଇଛନ୍ତି, ନିଶ୍ଚିତ ଗୋଟେ ପରିବର୍ତ୍ତନ କରିବ ମୁଁ ଆଶା କରୁଛି।
ଆପଣମାନେ ସିଧାସଳଖ ଶୁଣୁଥିଲେ ବର୍ତ୍ତମାନ ଯେଉଁ ପରିବର୍ତ୍ତନର ଆଭାସ ଦେଇଛନ୍ତି, ଯେଉଁ ପରିବର୍ତ୍ତନର ନିଶାନା ଦେଉଛନ୍ତି ସିଧାସଳଖ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଯେଉଁମାନେ ନେତୃତ୍ୱ ନେଉଥିବା ବ୍ୟକ୍ତିଙ୍କ ଉପରେ। ଏ ହେଉ ଯେଉଁ ବିକାଶର ଯେଉଁ ନାରା, ସେ ନାରା ଆଜି ଦୀର୍ଘ କାରଣ ଏ ବାର୍ତ୍ତା ଦେଉଛି। ମୁଁ ସିଧାସଳଖ ଯିବେ ଯିଏ ମୋ ପାଖରେ ଅଛନ୍ତି, ଯାହାଙ୍କ ନାଁ ନେଲେ ଗୁଣନିଧି ବରାଳ, ମୁଁ ସିଧାସଳଖ ତାଙ୍କଠୁ ଦୁଇ ପଦ ଶୁଣିବାକୁ ଚାହିଁବି। ଆଜ୍ଞା, ସୁଭାଷ ଚନ୍ଦ୍ର ପ୍ରଧାନ ଦୀର୍ଘ ଆମେରିକା, ସୁଦୂର ଆମେରିକାରେ ରହୁଛନ୍ତି, ଏ କ'ଣ ବିକାଶ କରିବେ ବୋଲି ଆପଣ କେମିତି ଭାବୁଛନ୍ତି? ଏଠି ଯେଉଁ ସାଂଗଠନିକ କର୍ମୀମାନେ ସୁଭାଷ ପ୍ରଧାନଙ୍କ ଭଳି ଅନେକ ନେତୃତ୍ୱ ବି ଗଢ଼ି ଉଠିଛନ୍ତି, ଯେ କ'ଣ କରିବେ ବିକାଶ?
ସୁଭାଷ ଚନ୍ଦ୍ର ପ୍ରଧାନ ବ୍ରହ୍ମଗିରିର ସୁବାସିତ କରିବ। ସୁଭାଷ ବ୍ରହ୍ମଗିରିର ଯାହା ଯେଉଁଟାକି ଚିନ୍ତା କରୁନାହାନ୍ତି କିଏ, ଯେଉଁମାନେ ଯିଏ ଆସିଛନ୍ତି ରାଜନୀତି କରିବାକୁ ଏ ଅଞ୍ଚଳକୁ, ଏ ବ୍ରହ୍ମଗିରିକି, କୃଷ୍ଣପ୍ରସାଦକୁ, ସଦରକୁ ଯେଉଁମାନେ ଆସିଛନ୍ତି ରାଜନୀତି କରିବାକୁ, ସିଏ କ'ଣ କଲେ ମୁଁ ତାଙ୍କ ବିଷୟରେ କିଛି କହୁନି। କିଏ ଖରାପ କଲେ ଭଲ କଲେ ତା ବିଷୟରେ ମୁଁ କହୁନି। କିନ୍ତୁ ସୁବାସ ପ୍ରଧାନ ଯେହେତୁ ୟା ପୂର୍ବରୁ ଯେଉଁ ବକ୍ତା କହୁଥିଲେ, ସୁବାସ ପ୍ରଧାନ ଯେହେତୁ ଏହି ମାଟି ପାଇଁ ୟା ପୂର୍ବରୁ ଯାହା ସେ ଆମେରିକାରେ ଥାଇକି ସୁଦୂରର ଯେଉଁ ପ୍ରକାର ଏବେ ବି କାମ କରୁଛି, ଦଶଦଳ ପଡ଼ିଆରେ ଯେତେବେଳେ ହଜାର ହଜାର ଲୋକମାନେ ଏଠାରେ ଏକତ୍ରିତ ହୋଇଥିଲେ, 40 ଡିଗ୍ରୀ ଖରା ହେଉଥିଲା, ହୋ ହୁତାଶର ଲୋକମାନେ ଜଳ ଟିକେ ପାଇପାରୁନଥିଲେ, ସେ ସମୟରେ ସୁବାସ ପ୍ରଧାନ ତାଙ୍କ ଇଞ୍ଜିନିୟର ଟିମ୍କି ଲଗେଇକି ସମସ୍ତଙ୍କୁ ଜଳ ଯୋଗାଣରେ ସହଯୋଗ କରୁଥିଲେ। ୟା ପର ତାପର ମୁହୂର୍ତ୍ତରେ କୃଷ୍ଣପ୍ରସାଦରେ ଯେତେବେଳେ ପଣା ହେଉଥିଲା, ସେ ସମୟରେ ଯାଇ ସେ ପଣାରେ ବି ତାଙ୍କର ଶହ ଶହ ଲୋକଙ୍କର ସାହାଯ୍ୟ ନେଇ ସେଇଠିକା ସେଇ ଜାଗାରେ ବି ସାହାଯ୍ୟ ଦେଉଥିଲେ। ଏବେ ବି ଆମ ବ୍ରହ୍ମଗିରି ଅଞ୍ଚଳର ସବୁଠାରୁ ବଡ଼ ପର୍ବ ଯିଏ, ଯେଉଁ ବଡ଼ ପର୍ବ ଯାହାକୁ ଆମେ ରଜ କହୁ, ସେ ମା ଜଗତ ଜନନୀ କୃପାମୟୀ ଜଗତ ଶରଣ ରକ୍ଷଣୀ ସଂସାର ତାରଣ କରିତେ ମୁକ୍ତିଦାତ୍ରୀ, ସେ ହରଚଣ୍ଡୀଙ୍କ କୃପାରୁ ସେ କୃପା ଲାଭ କରିବା ପାଇଁ ସେଠାରେ ପହଞ୍ଚି ଗୋଟେ ଏକ ଡାକ୍ତରୀ ଟିମ୍ ସେଠାରେ ପହଞ୍ଚେଇ ସେଠାରେ ଜଳ ଯୋଗାଣ ପ୍ରସ୍ତାବ କରି ସେଟା ଲୋକମାନଙ୍କ ପାଇଁ ସାହାଯ୍ୟ କରୁଥିଲେ। ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ସେ ଏଇ ଅଞ୍ଚଳ ଭିତରେ ବହୁତ କିଛି ଉନ୍ନତି କରିବା ପାଇଁ ବହୁତ ଆଶା ବ୍ୟକ୍ତ କରିଛନ୍ତି। ଆଗାମୀ ଦିନରେ ବହୁତ କିଛି କରିବେ ବୋଲି ଆମେ ଆଶା କରୁଛୁ। ଆଜି ଏଠାରେ ଆପଣମାନେ ଦେଖିପାରୁଥିବେ, ଶତାଧିକ ଯୁବକମାନେ ବ୍ରହ୍ମଗିରି ନିର୍ବାଚନରେ ଏକତ୍ରିତ ହୋଇଛନ୍ତି। ବ୍ରହ୍ମଗିରିର ବ୍ଲକର, କୃଷ୍ଣପ୍ରସାଦ ବ୍ଲକର, ସଦର ବ୍ଲକର ସମସ୍ତ ଯୁବକମାନଙ୍କର ଗୋଟିଏ କଥା, ସୁବାସ ଭାଇ ଆମ ଅଞ୍ଚଳକୁ ଦିନେ ନା ଦିନେ ସୁବାସିତ କରିବେ। ତେଣୁ ଆମେ ତାଙ୍କ ହାତ ମୁଠା ଟାଣ କରିବୁ। ସେ ଆମେରିକାରୁ ଆସନ୍ତୁ, ଏଠାରେ ଇଲେକ୍ସନରେ ଛିଡ଼ା ହୁଅନ୍ତୁ, ଏଠି ସମାଜ ସେବା କରନ୍ତୁ, ଏ ଅଞ୍ଚଳର ଉନ୍ନତି କରନ୍ତୁ। ଆମେ ତାଙ୍କ ପଛରେ ଅଛୁ। ଜୟ ଜଗନ୍ନାଥ, ଜୟ ଯୋଗମାୟା।
ଏବେ ଆପଣ ବର୍ତ୍ତମାନ ଉପକୂଳ ଅଞ୍ଚଳ କହିଲେ, ଯେଉଁ ସାତପଡ଼ାରୁ ପୁରୀ ଯେଉଁ ରହିଛି ଆମର ସମୁଦ୍ର କୂଳ ବିଚ୍ଛିନ୍ନତା ଭିତରେ ରହିଛି। ଏଠି ସାତପଡ଼ାରୁ ଯେଉଁ ଜହ୍ନିକୁଦା କୃଷ୍ଣପ୍ରସାଦ ବ୍ଲକକୁ ବର୍ତ୍ତମାନ ରାସ୍ତାଟିଏ ନାହିଁ। ଏହା ହେଉଛି ଦୁଃଖଦାୟକ ଘଟଣା। ଏ ବ୍ରହ୍ମଗିରି ଅଞ୍ଚଳର ଅନେକ ଜଳସେଚନ ବିଭାଗ ମଧ୍ୟ ଅବ୍ୟବସ୍ଥା ଘେରରେ ରହିଛି। ଆମେ ଏଇଥିପାଇଁ କହୁଛୁ, ଦୀର୍ଘ 25 ବର୍ଷର ଶାସନ, କେନ୍ଦ୍ରରେ ଶାସନ ହୁଅନ୍ତୁ ମୋଦି ସରକାର, ରାଜ୍ୟର ଶାସନ ହୁଅନ୍ତୁ ନବୀନ ସରକାର, ଏ ଦୁଇ ଜଣ ଶାସନକର୍ତ୍ତାଙ୍କ ଭିତରେ ଗୋଟେ ବିକାଶମୂଳକ ଧାରା ଏଇ ବ୍ରହ୍ମଗିରି ନିର୍ବାଚନ ଉପରକୁ ମଣ୍ଡଳୀ ଉପରକୁ ନିହାତି ଆଙ୍ଗୁଳି ରହିବା ଦରକାର, ଆଶୀର୍ବାଦ ରହିବା ଦରକାର। ସେମାନେ ଯେଉଁମାନେ ଅଧିକାରୀମାନଙ୍କୁ ଏଠି କ୍ଷମତା ଦିଆଯାଇଛି, ସୁଚାରୁ ରୂପେ ପରିଚାଳନା ଦାୟିତ୍ୱ ମଧ୍ୟ ସେମାନେ ନିଭାଇବା ଦରକାର। ଏହା ହେଉଛି 2024 ନିର୍ବାଚନ ମଣ୍ଡଳୀର ନାରା ରହିବ ଜନସାଧାରଣଙ୍କର। ଏଠି ଯୁବବର୍ଗମାନେ ଉଠିଲେଣି, ଚେଇଁ ଉଠିଲେଣି ଏବଂ ଆଗାମୀ ଦିନରେ ବଡ଼ ବଡ଼ ସଂଗଠନ ମାଧ୍ୟମରେ ଲୋକକୁ ସଚେତନତା କରିବେ, ବିକାଶର ମୂଳ ନାରା ଦେଇ ଆଗକୁ ଆଗେଇବେ। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।